ଦେଖନ୍ତୁ, ଚୁଡ଼ାର ପରଟା ପ୍ରସ୍ତୁତ ହେଇଗଲା। କେତେ ଟେମ୍ପଟିଂ ଦେଖାଯାଉଛି। ବହୁତ ହିଁ ସିମ୍ପଲ୍, ଇଜି, ଟେଷ୍ଟି ଆଉ ହେଲ୍ଦି ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ଇଜି, ଟେଷ୍ଟି ଆଉ ହେଲ୍ଦି ଚୁଡ଼ାର ପରଟା କହିବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପରଟା କରିବା ପାଇଁ ଏଇଠି ମୁଁ ହାଫ୍ କପ୍ ଚୁଡ଼ା ଗୁଣ୍ଡ ନେଇଛି। ଏଇଟା ହେଉଛି କଞ୍ଚା ଚୁଡ଼ା ଗୁଣ୍ଡ। ତା ସହିତ ମୁଁ ଏଇଠି 1/4 କପ୍ ଅଟା ନେଇଛି, 1/4 କପ୍ ମୁଁ ଏଇଠି ବେସନ ନେଇଛି। ତା ସହିତ ମୁଁ ଏଇଠି ଗୋଟେ ଆଳୁକୁ ସିଝେଇକି ଭଲ ଭାବରେ ଚକଟି ନେଇଛି। ତା ସହିତ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ରାଶି ଭଜା ନେଇଛି। ଏଇଟା ହେଉଛି ଧଳା ରାଶିକୁ ଭଲ ଭାବରେ ଭାଜି ନେଇଛି। ତା ସହିତ ମୁଁ ଏଇଠି କିଛି ମଟର ମଞ୍ଜି, ଗାଜର କୋରା ଆଉ ସୁଇଟ୍ କର୍ନ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର କିଛି ବି ପରିବା ନେଇପାରିବେ। ତା ସହିତ ମୁଁ ଏଇଠି କିଛି ଯେଉଁ ପିଆଜକୁ କାଟିକି ନେଇଛି। ଏଇଠି କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତା ସହିତ ଏଇଠି ମୁଁ ମସଲା କରିବା ପାଇଁ କିଛି ସାମଗ୍ରୀ ନେଇଛି। ତ ଏଇଠି ଅଛି କିଛି କଞ୍ଚା ଲଙ୍କା ଅଛି, 2ଟା ରସୁଣ ପାଖୁଡ଼ା ଅଛି, କିଛି ଧନିଆ ଗୁଣ୍ଡ ନେଇଛି। ତା ସହିତ ମୁଁ ଏଇଠି ନେଇଛି କିଛି ଜିରା ନେଇଛି, କିଛି ଜୁଆଣି ନେଇଛି ଆଉ କିଛି ଭୁର୍ସୁଙ୍ଗ ପତ୍ର ନେଇଛି। ତ ଏଇସବୁ ସାମଗ୍ରୀକୁ ନେଇକି ଆମେ ପରଟାଟା ପ୍ରସ୍ତୁତ କରିବା। ପରଟା ପାଇଁ ପ୍ରଥମେ ମୁଁ ସବୁ ମସଲାକୁ ଗ୍ରାଇଣ୍ଡରରେ ଦେଇକି ବିନା ପାଣି ଦେଇକି ଖଦଡ଼ା ଖଦଡ଼ା କରିକି ଭଲ ଭାବରେ ବାଟିଦେବି, ଯାହାଫଳରେ ଏଇ ଯେଉଁ ମସଲାର ବାସ୍ନାଟା ପରଟାରେ ଆସିବ ଆଉ ପରଟାଟି ବହୁତ ହିଁ ସ୍ୱାଦ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟା ପୁରା ଖଦଡ଼ା ଖଦଡ଼ା ହେଇକି ବାଟି ହେଇଯାଇଛି। ତ ପ୍ରଥମେ ମୁଁ ଗୋଟେ ବାଉଲରେ ଚୁଡ଼ା ଗୁଣ୍ଡ, ବେସନ ଆଉ ତା ସହିତ ଅଟା ଆଉ ଯେଉଁ ସବୁ ପରିବା ନେଇଥିଲି, ତା ସହିତ ମସଲା ଦେଇକି ଭଲ ଭାବରେ ଚକଟି ନେବି। ଆଉ ଯେତେବେଳେ ଆମେ ଏଇ ଯେଉଁ ଡୋଟା ପ୍ରସ୍ତୁତ କରିବା, ଯେଉଁ ପରଟାର ଡୋ, ସେତେବେଳେ ଜମା ବି ପାଣି ଦେବେନି, ବିନା ପାଣିରେ ହିଁ ଚକଟିବେ। କାରଣ ପରିବାରେ ବି ନିଜର ମାନେ ଯେଉଁ ଜଳ ଅଂଶ, ଯେଉଁ ପାଣି ଅଂଶ ଥାଏ, ସେଇଥିରେ ହିଁ ଆରାମସେ ଚକଟି ହେଇଯିବ। ଆଉ ବେଶୀ ପାଣି ଦେଲେ କ'ଣ ହେବ ନା ପାଣିଆ ହେଇଯିବ, ଆଉ ପରଟାଟା ଠିକ୍ସେ ଜମା ବି ତିଆରି ହେବନି। ତ ମୁଁ ଏଇଥିରେ ଅଳ୍ପ ରାଶି ଦେଇଛି, କାରଣ ରାଶି ଦେଲେ କ'ଣ ହେବ ନା ପରଟାର କ୍ରଞ୍ଚିନେସ୍ ଆସିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଆପଣ ପିଆଜ ରସୁଣକୁ ଆଭଏଡ଼ କରିକି ବି ଏ ପରଟାଟା କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ଚକଟି ନେଉଛି ଆଉ ୟାକୁ 2-3 ମିନିଟ୍ ହିଁ ଚକଟି ଦେଲେ ପୁରା ୟା ଡୋଟା, ଯେଉଁ ଆମର ଯେଉଁ ଗୁଳାଟା, ଯେଉଁ ଚୁଡ଼ାର ଗୁଳାଟା, ଯେଉଁ ଅଟା ଗୁଳା ଭଳିଆ, ତ ସେଇଟା ପ୍ରସ୍ତୁତ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି। ଏଇଟା ବିନା ପାଣିରେ ହିଁ ଆପଣ ଚକଟିବେ। ଯଦି ଦରକାର ତାହେଲେ ଗୋଟେ ଛୋଟ ଚାମଚରେ ଧୀରେ ଧୀରେ ପାଣି ଦେଇକି ଯଦି ଦରକାର ତାହେଲେ ଦେବେ, ନହେଲେ ବି ଏମିତି ଦେଖନ୍ତୁ, ପୁରା କେତେ ଭଲ ଭାବରେ ଚକଟି ହେଇଗଲା। ତ ବର୍ତ୍ତମାନ ଏଇଟା ଭଲ ଭାବରେ ଚକଟି ହେଇଗଲା ପରେ ୟାକୁ ମୁଁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଫଳରେ ଚୁଡ଼ାଟା ଟିକେ ଫୁଲିବ ଆଉ ଆମର ଯେଉଁ ଡୋଟା ବହୁତ ଭଲ ଭାବରେ ତିଆରି ହେଇଯିବ। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ଆମ ଚୁଡ଼ା ଚକଟାଟା ଟିକେ ଫୁଲି ଯାଇଛି ଆଉ ଟିକେ ଟାଣ ହେଇଯାଇଛି। ତ ନର୍ମାଲି ଯେମିତି ଚୁଡ଼ାଟା ଟିକେ ପାଣିରେ ବତୁରେଇ ଦେଲେ ଟିକେ ଫୁଲିଯାଏ, ତ ସେମିତି ଏଠି ବି ସେମିତି ଟିକେ ଫୁଲି ଯାଇଛି। ତ ବର୍ତ୍ତମାନ ମୁଁ ଅଳ୍ପ ଟିକେ ପାଣି ହାତ ହେଇକି ହିଁ ଆମର ଯେଉଁ ଡୋଟାକୁ ଟିକେ ଚକଟି ଦେଉଛି, ଯାହାଫଳରେ ଟିକେ ସଫ୍ଟ ହେଇଯିବ ଆଉ ଆମ ପରଟା କରିବା ପାଇଁ ବହୁତ ହିଁ ଇଜି ହେବ। ତ ମୁଁ ଏଠି ତିନିଟି ହିଁ ମାନେ ଗୁଳା କରୁଛି। ଆଉ ନର୍ମାଲି ଯେଉଁ ଚୁଡ଼ା ପରଟାରେ ଗୁଳା ଗୁଡ଼ାକ ଟିକେ ବଡ଼ ବଡ଼ ହିଁ କରିବା ପାଇଁ ପଡ଼େ, ଯାହାଫଳରେ କ'ଣ ହେବ ନା ଯେତେବେଳେ ଆମେ ବେଲିବା ସେତେବେଳେ ବହୁତ ହିଁ ଇଜି ହେବ। ପରଟା କରିବା ପାଇଁ ଦେଖନ୍ତୁ, ମୁଁ ଏଠି ବେଲଣା ପେଡ଼ିକାଠିର ବ୍ୟବହାର କରୁନି। ଏଇଠି ମୁଁ ଗୋଟେ ଜରି ନେଇଛି। ଏଇଟା ହେଉଛି ନର୍ମାଲ ଯେଉଁ ଅଟା ଜରି, ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଧୋଇକି ମୁଁ ଏଠି ମଝିରେ ତେଲ ଲଗେଇ ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ଏମିତି ଅଟାର ଜରି ନାହିଁ, ତାହେଲେ ଆପଣ ନର୍ମାଲ ତେଲ ଜରିରେ ବି ଏମିତି କରିପାରିବେ। ତ ବର୍ତ୍ତମାନ ମୁଁ ଯେଉଁ ଚୁଡ଼ାର ଗୁଳାଟାକୁ ଦେଇକି ଏମିତି ଜଷ୍ଟ ଆପଣ ଧୀରେ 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 ପ୍ରେସ୍ କରିବେ, ଦେଖିବେ ଆରାମସେ ଆପଣଙ୍କର ଯେଉଁ ପରଟା ହେଇଯିବ, ମାନେ ରୁଟି ପରିକା ହେଇଯିବ। ଆପଣ ତାକୁ ତେଲ ଦେଇକି ଆରାମସେ ସେକିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ ପ୍ରେସ୍ କଲା ପରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଯଦି ସାଇଡ଼ରୁ ଟିକେ ଟିକେ ଗୋଲ ହେଇନଥିବ, ସେଇଟା ଆପଣ ହାତରେ ସେପ୍ କରିଦେବେ। ଏଇଟା ବହୁତ ହିଁ ସହଜ ମେଥଡ଼। ଆଉ ଯଦି ଆପଣ ବେଲଣା ପେଡ଼ି କାଠିରେ କରିବେ, କ'ଣ ହେବ ନା ଲାଗିଯିବ ଆଉ ଆମର ଯେଉଁ ପରଟା ଗୁଡ଼ାକ ଜମା ବି ଠିକ୍ସେ ଉଠିବନି କି ଜମା ବି ହେବନି। ତ ବର୍ତ୍ତମାନ ଏହାକୁ ମୁଁ ସେକି ନେବି। ଆଉ ସେକିଲା ବେଳେ ମୁଁ ଏଥିରେ ଜମା ବି ସେମିତି ତେଲ ଦେବିନି, ଜଷ୍ଟ 2 ଡ୍ରପ୍ ହିଁ ତେଲ ଦେଇକି ଭଲ ଭାବରେ ସେକିଦେବି। ଆଉ ବେଶୀ ତେଲ ଦେବା ଜମା ବି ଆବଶ୍ୟକତା ନାହିଁ, କାରଣ ଆମେ ଯେତେବେଳେ ସେଟାକୁ ବେଲୁଥିଲେ ନା, ସେତେବେଳେ ସେ ଜରିରେ ଅଳ୍ପ ଟିକେ ତେଲ ଲଗେଇଥିଲେ, ତ ସେଇଥିପାଇଁ ଏଇଠି ଆଉ 2 ବୁନ୍ଦା ତେଲ ଦେଇଦେଲେ ହିଁ ପରଟାଟା ସେକି ହେଇଯିବ। ଆଉ ପରଟାଟାକୁ 2-3 ଥର ଏମିତି ଫ୍ଲିପ୍ କରିଦେଲେ ହିଁ ପରଟା ପ୍ରସ୍ତୁତ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ପରଟାଟା ପ୍ରାୟତଃ ପ୍ରସ୍ତୁତ ହେଇ ଆସିଲାଣି। ଆପଣ ଏଇ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କି ଆପଣଙ୍କୁ ଏ ପରଟାଟା କେମିତି ଲାଗିଲା। ଦେଖନ୍ତୁ, ପରଟାଟି କେତେ ଟେମ୍ପଟିଂ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ bye bye, love you guys, take care.